ଦେଖନ୍ତୁ, ଆମେ ଓଡ଼ିଶାକୁ ଟ୍ୟୁରିଜିମ୍ ହବ୍ କଲେ ହିଁ ଓଡ଼ିଶାର ବିକାଶ ହେବ, କାରଣ ସର୍ଭିସେସ୍ ସେକ୍ଟରରେ ଗ୍ରୋଥ୍ ନହେଲେ ଆର୍ଥିକ ଅଭିବୃଦ୍ଧି ହେବ ନାହିଁ। ତେଣୁ ଓଡ଼ିଶା ପାଇଁ ଆମ ପାଖେ ପ୍ଲାନ୍ ଅନେକ ଅଛି। ଯେମିତି ୱଣ୍ଡ୍ରେଲାର ଆଡ଼ଭେଞ୍ଚର୍ସ ୱାଟର ପାର୍କ ହେଲା, ସେମିତି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ଜୁ, ଆପଣଙ୍କର ବିଭିନ୍ନ ଜାଗାରେ ରୋପୱେ, ଇଏ ଆଡ଼ଭେଞ୍ଚର୍ସ ସ୍ପୋର୍ଟସର ପଲିସି ଓଡ଼ିଶାରେ ଆଣିବାର ଅଛି, ଯାହାକୁ ଦେଖିବା ପାଇଁ 3 ତାରିଖରେ ମେଘାଳୟ ଯିବି ମୁଁ। ସେଠି ଆଡ଼ଭେଞ୍ଚରସ୍ ଟ୍ୟୁରିଜିମ୍ ପଲିସି ଉପରେ ଚର୍ଚ୍ଚା ହେବ। ମୁଁ ଭାବୁଛି ବହୁତ ଜଲ୍ଦି ଓଡ଼ିଶା ପାଇଁ ଯେମିତି ଆମେ ଧଉଳିରେ ଲାଇଟ୍ ସାଉଣ୍ଡ ପୁଣି ଆରମ୍ଭ କରିଛୁ, କୋଣାର୍କରେ ଲାଇଟ୍ ସାଉଣ୍ଡ ବନ୍ଦ ହେଇଯାଇଛି, ତାକୁ ବି ଆରମ୍ଭ କରିବୁ। ରାମଚଣ୍ଡୀରେ ଯେଉଁ ଜେଟି, ଯେଉଁଟା ସମୁଦ୍ର ଭିତରେ ଯାଇକରି ଫଟୋ ଉଠେଇବାର ମଜା ନେଇପାରିବେ, ଟ୍ୟୁରିଜିମ୍, ଇକୋ ଟ୍ୟୁରିଜିମ୍, ଏ ସବୁର ଯୋଜନାକୁ ଫଳବତୀ କରିବାକୁ ହେଲେ ଓଡ଼ିଶାରେ ଭିତ୍ତିଭୂମିର ବିକାଶ କରିବାକୁ ହେବ। କେନ୍ଦ୍ର ସରକାର ହାତ ଖୋଲି ଦେଇଛନ୍ତି ଓଡ଼ିଶା ପାଇଁ, ଯାହା ଆବଶ୍ୟକ ହେବ ଦେବେ। ତେଣୁ ଆମେ ଏଥର ଟ୍ୟୁରିଜିମ୍ ପାଇଁ ଯାହା ପ୍ଲାନ୍ କରୁଛୁ, ମୋତେ ଲାଗୁଛି 3 ମାସ ଭିତରେ ଟ୍ୟୁରିଜିମ୍ର ପ୍ଲାନ୍ ସାମ୍ନାକୁ ଆସିବ। ଓଡ଼ିଶା ଟ୍ୟୁରିଜିମ୍ରେ ଦେଶରେ 3 ନମ୍ବର ଜାଗାକୁ ଯିବ। ଆଜି ଆମ ସଂଖ୍ୟା ବହୁତ ତଳେ ଅଛି, କିନ୍ତୁ ଆମେ ଚେଷ୍ଟା କରୁଛୁ। ଆମ ପାଖେ ବୁଦ୍ଧିଷ୍ଟ କରିଡ଼ର ହେଇପାରିବ, ଆମ ପାଖେ ଲାଇଟ୍ ଆଣ୍ଡ ସାଉଣ୍ଡକୁ ନେଇକରି ଆଟ୍ରାକ୍ସନ୍ ହେଇପାରିବ, ଆମ ପାଖେ ବଡ଼ ବଡ଼ ହୋଟେଲର ବ୍ୟବସ୍ଥା ହେଇପାରିବ, ଶିମିଳିପାଳ ଭିତରେ ଇକୋ ଟ୍ୟୁରିଜିମ୍ ହେଇପାରିବ। ଇଏ ସବୁକୁ ଆହୁରି ଟିକେ ବଢ଼େଇକିରି ଫରେନ୍ ଯେମିତି ବିଦେଶୀ ପର୍ଯ୍ୟଟକ ଓଡ଼ିଶାକୁ ଆସିବେ, ସେଭଳି ଚେଷ୍ଟା ଆମେ କରିବୁ।
ଚିଡ଼ିଆଖାନାର କଥା ଯେଉଁ କହୁଥିଲେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଚିଡ଼ିଆଖାନାର କଥା ଯେଉଁ କହୁଥିଲେ, ଆଉ ଗୋଟେ କରାହବ।
ଏଇଟା ନୂଆ ଲାଗୁଛି ନା? ଦେଖନ୍ତୁ, ଆଜି ଯାଏ ଓଡ଼ିଶାରେ ଗୋଟିଏ ଚିଡ଼ିଆଘର ଅଛି, ଭୁବନେଶ୍ୱରରେ ଅଛି। ଓଡ଼ିଶା ବହୁତ ବଢ଼ିଗଲାଣି। ଯେତେବେଳେ ଚିଡ଼ିଆଘର ହେଇଥିଲା, ସେତେବେଳେ ଆମ ଜନସଂଖ୍ୟା ବି କମ୍ ଥିବ। ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ମୁଁ ଯେବେ ଦାୟିତ୍ୱ ନେଲି, ସେବେ ମୋ ମନକୁ ଆସିଲା ଯେ ଆମ ପାଖେ ଦୁଇ ତିନିଟା ଚିଡ଼ିଆଘର ହେବା କଥା, ଦୁଇ ତିନିଟା ପକ୍ଷୀମାନଙ୍କୁ ଦେଖିବା ପାଇଁ ଆସିବା କଥା, ଦୁଇ ଚାରି ଜାଗାରେ ଲୋକ ମାଛ ଉପରେ ବି କେତେ ରଙ୍ଗୀନ ମାଛ ଆମ ପାଖେ ଅଛି, ତାର ବି ଶୋ ହେବା କଥା। ଇକୋ ଟ୍ୟୁରିଜିମ୍ ଆଉ ଆଗ୍ରୋ ଟ୍ୟୁରିଜିମ୍କୁ ପ୍ରାଧାନ୍ୟ ମିଳିବା କଥା। ଆମେ ସେଇ ଦିଶାରେ କାମ କରୁଛୁ। କେନ୍ଦ୍ର ପାଖରେ ଆମେ ଯୋଜନା ପ୍ରୋଜେକ୍ଟ ଦେବୁ। ଆମକୁ ଆଶା, ବିଶ୍ୱାସ, ଯାହା ଯାହା ଆମେ କରିବାକୁ ଚେଷ୍ଟା କରୁଛୁ, ନିଶ୍ଚିତ ଭାବେ କେନ୍ଦ୍ର ଆମ ସହିତ ସହମତି ହେବ ଏବଂ ଓଡ଼ିଶାରେ ବହୁତ ଜଲ୍ଦି ଟ୍ୟୁରିଜିମ୍ ଏକ ଇଣ୍ଡଷ୍ଟ୍ରି ଭାବେ ଦେଖାଯିବ, ଯେଉଁଥିରେ ଯୁବକମାନଙ୍କର ରୋଜଗାର ବଢ଼ିବ।
ମ୍ୟାଡ଼ାମ୍, ଧଉଳିକୁ ମୋ ବସ୍ର ବର୍ତ୍ତମାନ ସୁଦ୍ଧା ସୁବିଧା ହେଇପାରୁନି, ଜାଣିଥିବେ ଗୋଟେ ବଡ଼।
ଆମେ ଯେଉଁ ଦାବି ଆମ ପାଖକୁ ଆସିଥିଲା, ଯେଉଁଦିନ ମୁଁ ଯାଇଥିଲି ଲାଇଟ୍ ଆଣ୍ଡ ସାଉଣ୍ଡ ଇଏକୁ, ସେ ମୋ ବସ୍ ଚାଲିବା ଗୋଟେ ବହୁତ ବଡ଼ କଥା ନୁହେଁ। ପର୍ଯ୍ୟଟକମାନଙ୍କ ପାଇଁ ଯାହା ଆବଶ୍ୟକ, ଓଡ଼ିଶା ତା କରିବା ପାଇଁକି ପ୍ରତିବଦ୍ଧ।
ସୁଭଦ୍ରାରେ ବର୍ତ୍ତମାନ କେତେ ପଞ୍ଜୀକୃତ ହେଲାଣି? ପ୍ରଥମ ପର୍ଯ୍ୟାୟରେ କେତେ ହୋଇଛି ଆଉ କେତେ ଲୋକ ମିଳିଛି? ଆଉ ବଳକା ଲୋକ କେବେ ମିଳିବ?
କ'ଣ କହିବେ?
କେବେ ମିଳିବ ବଳକା ଯାହାକୁ ମିଳିନି ପ୍ରଥମ ପର୍ଯ୍ୟାୟରେ?
95 ଲକ୍ଷ ସୁଭଦ୍ରାରେ ରେଜିଷ୍ଟ୍ରେସନ ହେଇଗଲାଣି। 25,11,000 ମହିଳାମାନେ ପାଇଗଲେଣି। ବହୁତ ଜଲ୍ଦି ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ସ୍ୱରୂପ ଆରମ୍ଭ ହେବ, ଯେଉଁଥିରେ ଯେତେ ଲୋକ କ୍ୱାଲିଫାଏ କରିଥିବେ ସମସ୍ତଙ୍କୁ ଦିଆହେଇଯିବ। ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁଭଦ୍ରା ଦେବାର ଅଛି। ସେପ୍ଟେମ୍ବର 17ର କିସ୍ତି କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିବ। ତେଣୁ ମୁଁ ପୁଣି ଥରେ କହୁଛି କି କିଛି ବି ଭ୍ରମିତ ହୁଅନ୍ତୁ ନାହିଁ। ସିଧାସଳଖ ଆକାଉଣ୍ଟକୁ ପଇସା ଯିବ। ସରକାର ଯେବେ ଦେବେ, ସେବେ ଘୋଷଣା କରିବେ, ଡେଟ୍ ବି କହିବେ। ବହୁତ ଜଲ୍ଦି ଆପଣଙ୍କୁ ସୁଭଦ୍ରା ପାଖାପାଖି କୋଟିଏ ଲୋକଙ୍କୁ ତିନି ଚାରିଟି କିସ୍ତିରେ ଆମେ ପହଞ୍ଚିବୁ।